ଟୋକିଓ ଅଲିମ୍ପିକ୍ସରେ ଆଜି ଭାରତୀୟ ଖେଳାଳିଙ୍କ ପାଇଁ ମିଶ୍ରିତ ଦିନ ରହିଛି। କିଛି ପ୍ରତିଯୋଗିତାରେ ଖେଳାଳି ଦମଦାର ପ୍ରଦର୍ଶନ ଦେଖାଇଛନ୍ତି ତ ପୁଣି କେଉଁଠି ପଛରେ ପଡ଼ିଯାଇଛି। କିଏ ଦେଶ ପାଇଁ ମେଡାଲ ଆଣିଛି ତ ପୁଣି କିଏ ନିରାଶ କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଭାଙ୍ଗିଲା ମହିଳା ହକି ଦଳର ସୁନା ପଦକ ଜିତିବା ସ୍ୱପ୍ନ। ସେମିଫାଇନାଲରେ ଆର୍ଜେଣ୍ଟିନାଠୁ 2-1ରେ ହାରିଛି ଭାରତ। ଆଗକୁ ବ୍ରୋଞ୍ଜ ପାଇଁ ବ୍ରିଟେନ ସହ ଖେଳିବ ଭାରତ। ଦଳକୁ ଆଗାମୀ ମ୍ୟାଚ୍ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମହିଳା ହକି ଦଳ ଉପରେ ପୁରା ଦେଶ ଗର୍ବ ଅନୁଭବ କରୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଟୋକିଓ ଅଲିମ୍ପିକ୍ସରେ ଦମ୍ ଦେଖାଇଲେ କୁସ୍ତିଯୋଦ୍ଧା ରବି ଦହିଆ। କାଜାକିସ୍ତାନ ଖେଳାଳିଙ୍କୁ ହରାଇ ଫାଇନାଲରେ ପ୍ରବେଶ କରିଛନ୍ତି ରବି। ଏହାକୁ ନେଇ ରବି ଦାହିଆଙ୍କ ଗାଁ ସୋନପତରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଅନ୍ୟପଟେ ନିରାଶ କରିଛନ୍ତି କୁସ୍ତିଯୋଦ୍ଧା ଦୀପକ ପୁନିଆ। ୟୁଏସ୍ ପ୍ରତିଦ୍ୱନ୍ଦ୍ୱୀଙ୍କଠୁ ପରାଜୟ ହୋଇଛନ୍ତି ଦୀପକ। ଟୋକିଓ ଅଲିମ୍ପିକ୍ସରେ ନୀରଜ ଚୋପ୍ରାଙ୍କ ଜବରଦସ୍ତ ପ୍ରଦର୍ଶନ। ଜାଭଲିନ୍ ଥ୍ରୋ ଫାଇନାଲରେ ପ୍ରବେଶ କରିଛନ୍ତି ଭାରତର ଷ୍ଟାର ଆଥଲେଟ୍ ନୀରଜ ଚୋପ୍ରା। ଗ୍ରୁପ୍ ଏର ପ୍ରଥମ ସ୍ଥାନରେ ରହିଥିଲେ ନୀରଜ ଚୋପ୍ରା। ଫାଇନାଲରେ ପହଞ୍ଚିବା ପାଇଁ କ୍ୱାଲିଫାଇଂ ରାଉଣ୍ଡରେ 83.5 ମିଟର ଟାର୍ଗେଟ୍ ଥିଲା, କିନ୍ତୁ ନୀରଜ ଚୋପ୍ରା 86.65 ମିଟର ଥ୍ରୋ କରି ଫାଇନାଲରେ ପ୍ରବେଶ କରିଛନ୍ତି। ଟୋକିଓ ଅଲିମ୍ପିକ୍ସରୁ ଦେଶକୁ ଆସିଲା ଆଉ ଏକ ମେଡାଲ। ବ୍ରୋଞ୍ଜ ମେଡାଲ ଜିତିଲେ ବକ୍ସର ଲଭଲିନା ବୋରଗୋହେଁ। ସେମିଫାଇନାଲରେ ଲଭଲିନା ହାରି ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ତୁର୍କୀ ପ୍ରତିଯୋଗୀଙ୍କଠୁ ପରାସ୍ତ ହୋଇଛନ୍ତି ଲଭଲିନା। ଟୋକିଓ ଅଲିମ୍ପିକ୍ସରେ ପଦକ ନିଶ୍ଚିତ କରିବା ପରେ ଲଭଲିନାଙ୍କ ଗାଁରେ ଖୁସିର ମାହୋଲ। ଲଭଲିନାଙ୍କ ସମ୍ପର୍କୀୟଙ୍କ ସହ ଗ୍ରାମବାସୀ ପରସ୍ପରକୁ ମିଠା ଖୁଆଇ, ବାଜା ବଜାଇ ଖୁସି ମନାଇଛନ୍ତି। ଲଭଲିନାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଟ୍ୱିଟ୍ କରି ରାଷ୍ଟ୍ରପତି ଲଭଲିନାଙ୍କ ପ୍ରଶଂସା କରିବା ସହ ଯୁବପିଢ଼ି ଓ ନାରୀମାନଙ୍କ ସହ ପ୍ରେରଣାଦାୟୀ ବୋଲି କହିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ପାଇବା ପରେ ସବୁଠି ପିଭି ସିନ୍ଧୁଙ୍କ ପ୍ରଶଂସା। ଗତକାଲି ଟୋକିଓରୁ ଦିଲ୍ଲୀ ପହଞ୍ଚିବା ପରେ ଆଜି ହାଇଦ୍ରାବାଦ ନିଜର ହୋମ୍ ଟାଉନ୍କୁ ଆସିଛନ୍ତି ସିନ୍ଧୁ। ହାଇଦ୍ରାବାଦ ବିମାନ ବନ୍ଦରରେ ଏହି ଷ୍ଟାର ବ୍ୟାଡମିଣ୍ଟନ ପ୍ଲେୟରକୁ ଜୋରଦାର ସ୍ୱାଗତ କରାଯାଇଛି। ସାଥିରେ ତାଙ୍କ କୋଚ୍ ପାର୍କ ତାଇ ସାଙ୍ଗକୁ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଛି। ପରେ ହାଇଦ୍ରାବାଦରେ ଥିବା ନିଜ ଘରେ ପହଞ୍ଚିଥିଲେ ସିନ୍ଧୁ। ଏଠାରେ ତାଙ୍କୁ ପରିବାର ସଦସ୍ୟ ତାଙ୍କୁ ଫୁଲ ବର୍ଷା ସହ ଆଳତି କରି ସ୍ୱାଗତ ଜଣାଇଛନ୍ତି। ଅକ୍ଟୋବର 17ରୁ ଆରମ୍ଭ ହେବ ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2021। ଏହି ଫଟାଫଟ ମହାକୁମ୍ଭ ନଭେମ୍ବର 14 ପର୍ଯ୍ୟନ୍ତ ଚାଲିବ। ଓମାନ ଓ ୟୁଏଇରେ ଖେଳାଯିବ ମ୍ୟାଚ୍। ଏହାପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। ଅକ୍ଟୋବର 24ରେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ବିଗ୍ ଫାଇଟ୍ ହେବ। ଜମ୍ମୁ କାଶ୍ମୀର କଠୁଆରେ ଚାଲିଛି ସର୍ଚ୍ଚ ଅପରେସନ। ଗତକାଲି ସେନାର ହେଲିକପ୍ଟର ଏଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଡ୍ୟାମ୍ରେ ପିଟି ହେବା ପରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଲଗାଣ ବର୍ଷାରୁ ବାଦ୍ ପଡ଼ିନି ବିହାରର ପଟନା ସହର। ଅଧିକାଂଶ ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ପଟନାରେ ଏବେ ବନ୍ୟା ସମସ୍ୟା ଦେଖାଦେଇଛି। ରାସ୍ତାଘାଟ, ଘରଦ୍ୱାର ସବୁକିଛି ବନ୍ୟା ପାଣି ଭିତରେ ବୁଡ଼ି ରହିଛି। ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ରାଜସ୍ଥାନରେ ଜଳପ୍ରଳୟ। ଅଧିକାଂଶ ଜିଲ୍ଲା ବନ୍ୟା ଯୋଗୁଁ ବେଶ୍ ପ୍ରଭାବିତ ହୋଇଛି। ଦୃଶ୍ୟ ହେଉଛି କୋଟାର। ବନ୍ୟା ପାଣିରେ ଫସିଛି ଯାତ୍ରୀବାହୀ ବସ୍। ଏହି ରାସ୍ତା ଦେଇ ବସ୍ ଯାଉଥିବା ସମୟରେ ହଠାତ୍ ବନ୍ୟା ଜଳର ପ୍ରଖର ସ୍ରୋତରେ ଫସିଥିଲା। ପରିସ୍ଥିତି ଏମିତି ହୋଇଥିଲା କି ବସ୍ଟି ଓଲଟିଯିବା ଭୟରେ ଯାତ୍ରୀଙ୍କୁ ତୁରନ୍ତ ଓହ୍ଲାଇବାକୁ କହିଥିଲେ ଡ୍ରାଇଭର। ସୂଚନା ଅନୁସାରେ ସମସ୍ତ ଯାତ୍ରୀ ଓ ବସ୍ ଡ୍ରାଇଭର ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ବନ୍ୟା ପାଣିରେ ଭାଙ୍ଗିଲା ବ୍ରିଜ୍। ବନ୍ୟା ଜଳର ପ୍ରଖର ସ୍ରୋତରେ ମଧ୍ୟପ୍ରଦେଶରେ ନିର୍ମାଣ ହୋଇଥିବା ଏହି ନୂଆ ବ୍ରିଜ୍ ଭାସିଯାଇଛି। ସିନ୍ଧ ନଦୀ ଉପରେ ନିର୍ମାଣ ହୋଇଥିଲା ଏହି ପୋଲ। ସେଠାରେ ଉପସ୍ଥିତ ଥିବା ଲୋକ ମୋବାଇଲରେ ଏହି ଭିଡିଓ ଉଠାଇଥିଲେ। ପୋଲ ଭାସିବା ଭୟରେ ଭେଣ୍ଡ ଓ ଦତିଆ ଗାଁ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ଛିନ୍ନ ହୋଇଛି। ତିନୋଟି ରାଜ୍ୟ ଭାବେ ବିହାର, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବନ୍ୟା ଯୋଗୁଁ ସ୍ଥିତି ବେହାଲ ହୋଇପଡ଼ିଛି। ଏହି ରାଜ୍ୟମାନଙ୍କର 10ଟି ଜିଲ୍ଲା ବେଶ୍ ପ୍ରଭାବିତ ହୋଇଛି। ରାଜ୍ୟର ବନ୍ୟା ସ୍ଥିତିକୁ ନେଇ ଚିନ୍ତାରେ ମଧ୍ୟପ୍ରଦେଶ ସରକାର। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ସ୍ଥିତିର ସମୀକ୍ଷା କରିବା ପାଇଁ ଉଚ୍ଚସ୍ତରୀୟ ବୈଠକ ବସିଛି। ଅନ୍ୟପଟେ ଆକାଶମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ବର୍ଷା ଓ ବନ୍ୟାର କହର ଚାଲିଛି। ଆଜି ସ୍ଥିତି ପରଖିବାକୁ ହାୱଡ଼ାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବନ୍ୟା ପାଣି ଭିତରେ ଛିଡ଼ା ହୋଇ ସ୍ଥାନୀୟ ବାସିନ୍ଦାଙ୍କ ହାଲଚାଲ ପଚାରି ବୁଝିଥିଲେ ମମତା। ଦିଲ୍ଲୀରେ ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ବୀଭତ୍ସ ହତ୍ୟା କରାଯିବା ଘଟଣାକୁ ନେଇ ରାଜନୀତି ଜୋର ଧରିଛି।
ଆଜି ମୃତ ନାବାଳିକାଙ୍କ ପରିଜନଙ୍କୁ ଭେଟିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଥିସହ 10 ଲକ୍ଷ ଟଙ୍କାର ସାହାଯ୍ୟ ଘୋଷଣା କରିବା ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଠାରେ ପହଞ୍ଚିବା ପରେ ପରିବାର ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜଧାନୀର ଆଇନ ଶୃଙ୍ଖଳା ବିଗୁଡ଼ୁଛି, ତେଣୁ ଏହା ଉପରେ କେନ୍ଦ୍ର ସରକାର ଧ୍ୟାନ ଦିଅନ୍ତୁ। ଅନ୍ୟପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ମୃତ ନାବାଳିକାଙ୍କ ପରିଜନଙ୍କୁ ଭେଟି ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ବିଜେପି ରାହୁଲଙ୍କ ଏହି ସାକ୍ଷାତକୁ ରାଜନୀତି ବୋଲି କହିଛି। ଏଥିସହ ପୀଡ଼ିତଙ୍କ ମାଙ୍କ ସହ ଫଟୋ ଉଠାଇ ରାହୁଲ କରିଥିବା ଟ୍ୱିଟ୍ ପୋଷ୍ଟ ଆକ୍ଟର ଉଲ୍ଲଂଘନ ବୋଲି ବିଜେପି କହିଛି। ଏନେଇ ରାହୁଲଙ୍କଠୁ ଜବାବ ମାଗିଛି ବିଜେପି। ବହୁଚର୍ଚ୍ଚିତ ଅମ୍ବାନୀ ହାଉସ୍ ଆଣ୍ଟିଲିଆ ମାମଲାରେ ବଡ଼ ଖୁଲାସା କରିଛି ଜାତୀୟ ସୁରକ୍ଷା ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ବ୍ୟବସାୟୀ ମନସୁଖ ହିରେନଙ୍କୁ ହତ୍ୟା କରିବା ପାଇଁ 45 ଲକ୍ଷ ଟଙ୍କା ମିଳିଥିଲା। ତେବେ ଏହି ଟଙ୍କା କିଏ କାହାକୁ ଦେଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ଏହି ମାମଲାରେ ଚାର୍ଜସିଟ୍ ଦାଖଲ କରିବା ପାଇଁ ଆଉ 30 ଦିନ ଅଧିକ ସମୟ କୋର୍ଟକୁ ମାଗିଛି ଏନ୍ଆଇଏ। ବିଶିଷ୍ଟ ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ଘର ବାହାରେ ବିସ୍ଫୋରକ ସାମଗ୍ରୀ ଭର୍ତ୍ତି ଗାଡ଼ି ଛିଡ଼ା ଘଟଣାରେ ମନସୁଖଙ୍କ କାର୍ ବ୍ୟବହାର ହୋଇଥିବା ଜଣାପଡ଼ିଥିଲା। ଏହାର କିଛିଦିନ ପରେ ତାଙ୍କର କ୍ଷତବିକ୍ଷତ ମୃତ ଶରୀର ଏକ ପଙ୍କ ଭିତରୁ ଉଦ୍ଧାର କରାଯାଇଥିଲା। ସମଗ୍ର ବିଶ୍ୱରେ 20 କୋଟି ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ୱାର୍ଲଡୋମିଟର ତଥ୍ୟ ଅନୁଯାୟୀ ସମଗ୍ର ବିଶ୍ୱରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20 କୋଟି ଟପିଛି। ସର୍ବାଧିକ ସଂକ୍ରମିତ ଦେଶ ଭାବେ ଆମେରିକା ପ୍ରଥମରେ, ଭାରତ ଦ୍ୱିତୀୟରେ ଓ ବ୍ରାଜିଲ ତୃତୀୟ ସ୍ଥାନରେ ରହିଛି। ଗତକାଲି ଦେଶକୁ ଆଶ୍ୱସ୍ତି ମିଳିଥିବା ବେଳେ ଆଜି ପୁଣି ଉପରମୁହାଁ ହୋଇଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 42,625 ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ସେହିପରି 562 ଜଣଙ୍କ ମୃତ୍ୟୁ ହୋଇଛି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3 କୋଟି 17 ଲକ୍ଷ ଅତିକ୍ରମ କରିଛି ଓ ମୃତ୍ୟୁ ସଂଖ୍ୟା 4,25,000 ଟପିଛି।